Hello friends, welcome to my new blog. ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗଣେଶ ବନାଇବା ପାଇଁ ମାଟି ଆଣିବାକୁ ଆସିଛୁ। ଆଉ ଏ ଭିତରେ ଅଛନ୍ତି, ମାଟି କାଢୁଛନ୍ତି ଭାଇମାନେ। ଦେଖିପାରୁଥିବେ କେମିତି ଲଟା ଭିତରେ। ତ ଆମେ ଏଇ ମାଟିକୁ ଚିକଟା ମାଟି ବୋଲି କହିବୁ। ତ ତମେ କ'ଣ ବୋଲି କହିବ, କମେଣ୍ଟରେ ଜଣାଅ। ତ କାଢ଼ିକିନା ଏବେ ରାସ୍ତାରେ ରଖିବାର ଅଛି।
ଟେକ୍ ଟେକ୍।
ଗଣେଶ ମାହୁର ପରା ପାୱାର ଆଇଛି ରେ ପୁରା। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଗଣେଶ ବନାଇବା କୁଡ଼ିଆ। ଆଉ ଛୋଟିଆ କୁଡ଼ିଆରେ ବନା ହେଉଛି। ବନା ସରିଲେ ବଡ଼ କୁଡ଼ିଆ ତିଆରି କରାହେବ, କାହିଁକିନା ଏବେଠୁ କଲେ ରାସ୍ତା କଭର ହେଇଯିବ, ସେଥିପାଇଁ। ତ ଦେଖିପାରୁଥିବେ ଏମିତି ଅଛି। ତ ଇଆଡ଼ରେ ଲାଇଟ୍ ଆସିବ, ତ ଦିନରେ ଲାଇଟ୍ ଲଗାଇବା ପାଇଁ ପଡ଼ିବ ନାହିଁ ଆହୁରି। ତ ଦେଖିପାରୁଥିବେ ଗଣେଶକୁ ପାଳ ବାନ୍ଧିବା ସରିଯାଇଛି। ଗଣେଶ ତିଆରି କାମ ଡେଲି ଅପଡ଼େଟ୍ ଦେଖନ୍ତୁ। ତ ସାଙ୍ଗମାନେ, ଗଣେଶ ତିଆରି କାମ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ଆମେ ଯାଇଥିଲୁ ବାଉଁଶ ଆଣିବା ପାଇଁ। ଦେଖିପାରୁଥିବେ ଆଣୁଛୁ ଏବେ। ତ ନେଇକିନା ଏବେ ଗଣେଶ କୁଡ଼ିଆ ତିଆରି ହେବ ଆହୁରି। ତ ଅପଡ଼େଟ୍ ଦେଖ।
ଦେଖ ଗାଇସ୍ ମାନ, ଗଣେଶ କୁଡ଼ିଆ ବନା ହେଲାନି। ଜରି ଅଛି କି? ଏ ୱାର ଲୋକ ବାନ୍ଧବାକେ, ୱାର ପାଇଁ ୱାର ଲୋକ ବାନ୍ଧବାକେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗଣେଶ କୁଡ଼ିଆ ତିଆରି ହେଇଗଲା। ତ ଏବେ ଡେକୋରେସନ୍ ବାକି ଅଛି। ତ ଭିତରେ ଯିବା, ଟିକେ ଦେଖିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଗଣେଶକୁ ହ୍ୱାଇଟ୍ କଲର୍ ପ୍ରାଇମର ମରା ହେଇଛି। ତ ଆଜି ରାତିରେ ଫୁଲ୍ ନାଇଟ୍ ହେବ ସାଙ୍ଗମାନେ। ତ କାଲିକୁ ଗଣେଶ ପୂଜା, ତ କାଲିର ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆଇବ। ତ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ଗଣେଶ ପୂଜା। ତ ରହିଲି, କାଲିକୁ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।